ପିନ୍ଧି ଘୋଷ ଯାତ୍ରାରେ ଘର ଘର ନାଦ କରି ମୋର ସେବକମାନେ ମୋତେ ହଲେଇ ହଲେଇ ନେଇଯାଉଥିବେ ଦୁବ। ସେତେବେଳେ ତୁ ଥିବୁ ଟାହିଆ ଉପରେ, ଗୋଲାପ ରାଣୀ ଥିବ ତଳେ, ସର୍ବ ସୁଗନ୍ଧିତମୟ ପୁଷ୍ପ ଥିବେ ତଳେ, ଆଉ ତୁ ଉପରେ ରହି ବିରାଜମାନ କରୁଥିବୁ, ମୋର ମଥାର ଶିରକୁ ତୁ ମଣ୍ଡନ କରୁଥିବୁ। ଏ ତ ହେଉଛି ମୋ କଳା ସାନ୍ତଙ୍କର ଭକ୍ତ ହୃଦୟର କଥା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତା ହୃଦ ଚନ୍ଦନରେ, ସେ ତ ଭକତ ଜୀବନ ଧନ। କାଳିଆ କଳା ସାନ୍ତ ଭକ୍ତଟିଏ ଦେଖୁଛି ମାଡ଼ି ଆସୁଛନ୍ତି ଆଜି କେମିତି ନା ନୀଳ ମେଘ ପରି, ନୀଳ ମେଘ ପରି କାଳିଆ ସାନ୍ତ ଆଜି ଝୁଲି ଝୁଲି ଆଗରେ ଛତ୍ର ଚାମର ସବୁ କିଛି ଭଗବାନଙ୍କର ଅଙ୍ଗକୁ ସ୍ପର୍ଶ କରୁଛନ୍ତି। ଭଗବାନ ଆଜି ଦୋଳାୟିତ ଅବସ୍ଥାରେ ନିଜେ ନିଜକୁ ହଜାଇ ଦେଇଛନ୍ତି ଭକ୍ତମାନଙ୍କର ସମୁଦ୍ରରେ। ହେ ପ୍ରଭୁ, ଆପଣ ଏମିତି ଭକ୍ତ ହୃଦୟର ଭାବନାକୁ ଅଭିଭୂତ କରୁଥାନ୍ତୁ। ତେଣୁ ରସକଲ୍ଲୋଳ କାବ୍ୟରେ ଦୀନକୃଷ୍ଣ ମଧ୍ୟ କଳା ପର୍ବତ ସଦୃଶ ତୁଳନା କରିଛନ୍ତି ଏଇ କଳା ସାନ୍ତଙ୍କୁ। କଳା ପର୍ବତ ନାୟକ ନିତ୍ୟ କୃତ୍ୟରେ ପ୍ରବେଶ କରି ଦର୍ଶନ ସମସ୍ତ ଜନମାନେ ହୋଇଲେ ତୋଷ ଯେ। ସେ କଳା ପର୍ବତ ସଦୃଶ ଭଗବାନ ମାଡ଼ି ଆସୁଛନ୍ତି ଆଜି କଳା ମେଘ ପରି, କଳା ମେଘ ପରି ନିଜର ସେ ଉଦୀୟମାନ ସେ ମେଘ ପରି ପ୍ରଶାନ୍ତ ଚିତ୍ତ, ମେଘ ପରି ସେ ଯେଉଁ ଆର୍ଦ୍ରତାର ଭାବନା ନେଇ କରୁଣା ରୂପକ ଆର୍ଦ୍ରତାରେ ନିଜକୁ ହଜେଇ ଦେଇଛନ୍ତି ପ୍ରଭୁ, ମଜେଇ ଦେଇଛନ୍ତି। ଆଗରେ ବଡ଼ ଠାକୁର ଯାଇ ରଥାରୂଢ଼ ହେଲେଣି, ମା ସୁଭଦ୍ରିକା ଗଲେଣି, ପଛରେ ଆସୁଛନ୍ତି ଗହଳି ଚହଳି ଲଗାଇ ଘଣ୍ଟୁଆମାନଙ୍କର ବାଦ୍ୟ ବାଦକାର ଭିତରେ ବଡ଼ଦାଣ୍ଡ ଉଛୁଳି ପଡୁଛି। ହେ ମହାପ୍ରଭୁ, ଆପଣଙ୍କର ଏଇ ଦିବ୍ୟ ଦର୍ଶନ ଏ ଜଗତକୁ ଅଭିଭୂତ କରୁ। ହେ ମହାପ୍ରଭୁ, ଆପଣଙ୍କର ଏଇ ଦିବ୍ୟ ଦର୍ଶନରେ ଜଗତ ଆଚମ୍ବିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ କଳା ସାନ୍ତ କଳା ବାମନ ଶ୍ରୀକ୍ଷେତ୍ର ମଉଡ଼ମଣି କୋଟି କନ୍ଦର୍ପ ଜିଣି ଯାର ତେଜ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ପହଣ୍ଡି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହା, ଏ ଅପୂର୍ବ ଠାଣିରେ ଟାହିଆ ଅତି ସୁନ୍ଦର ଭାବରେ ଝଟକୁଛନ୍ତି। ମହାପ୍ରଭୁ ପାହୁଣ୍ଡ ପକାଇ ଧୀରେ ଧୀରେ ଆସୁଛନ୍ତି। ଏବଂ କିଏ କହୁଥିଲା ମୋ ପ୍ରଭୁଙ୍କର ପାଦ ନାହିଁ, କିଏ କହୁଥିଲା ମୋ ପ୍ରଭୁଙ୍କର ହାତ ନାହିଁ। ତେଣୁ ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ତେଣୁ ଯାହାଙ୍କର ପାଦ ନାହିଁ ସେ ପୁଣି କିଭଳି ଭାବରେ ଚାଲୁଛନ୍ତି, ଯାହାଙ୍କର ହାତ ନାହିଁ ସେ ପୁଣି କିଭଳି ଭାବରେ ଗ୍ରହଣ କରୁଛନ୍ତି। ଏଇ ପ୍ରଭୁ ଅତି ସୁନ୍ଦର ଭାବରେ ଆଜି ଆସୁଛନ୍ତି। ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁସା ଗରୁ, ସତେ କି ପୂର୍ଣ୍ଣିମାର ଶଶୀ, ପୂର୍ଣ୍ଣିମାର ଚାନ୍ଦ ଏ ମଧୁସାଗରର ମଧୁ ସମୁଦ୍ରରୁ ଏବେ ସତେ କି ଉଇଁ ଆସୁଛନ୍ତି। ଏ ଅପୂର୍ବ ଶୋଭା, ଏ ଅପୂର୍ବ ସୁନ୍ଦର ପରିପାଟିକୁ ଯଦି ଆପଣମାନେ ଦର୍ଶନ କରିବେ ଏ ଶ୍ରୀକ୍ଷେତ୍ରର ଏ ପାବନ ଭୂମିରେ, ଆହା, ଏ ଅପୂର୍ବ ଶୋଭାରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ଦର୍ଶନ ଭିତରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ରୂପକାନ୍ତିକୁ। ଯିଏ କେହି ଆଜି ଦେଖୁଛନ୍ତି, ସ୍ୱର୍ଗରେ ଦେବତାମାନେ ଦେଖୁଛନ୍ତି ଏବଂ ପାତାଳରେ ମଧ୍ୟ ଦେବତାମାନେ ନାଗ କନ୍ୟାମାନେ ଦର୍ଶନ କରୁଛନ୍ତି ଏବଂ ସମସ୍ତ ଦେବ ଦାନବ ମାନବ ଆଜି ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏ ଟିକେ ଝୁଲି ଝୁଲି ଆସୁଛନ୍ତି, ପୁଣି ପଥ ମଧ୍ୟରେ ରହିଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ପହଣ୍ଡି, ଏ ପହଣ୍ଡିକୁ କେତେକ ସ୍ଥିର ପହଣ୍ଡି କହନ୍ତି, କେତେକ ଧୀର ପହଣ୍ଡି କହନ୍ତି। ଏବଂ ମହାପ୍ରଭୁ ଟିକେ ଚାରିପଟକୁ ଟିକେ ଦୃଷ୍ଟିପାତ କରୁଛନ୍ତି, କାରଣ ଇଏ ସମଗ୍ର ଜଗତ ତାଙ୍କର, ଇଏ ସମଗ୍ର ଜଗତକୁ ସେ ଜଗତର ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ମହାପ୍ରଭୁଙ୍କର କଥା, ଏ ମହାପ୍ରଭୁଙ୍କର ରୂପକାନ୍ତିକୁ ଦର୍ଶନ କଲେ ସମସ୍ତେ ବିମୁଗ୍ଧ ହୋଇପଡ଼ନ୍ତି। ତେଣୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଅତି ସୁନ୍ଦର ଭାବରେ କହିଛନ୍ତି, କହିଲେ ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପାଦେ ସଜନୀ ଗୋ, ସଚି ନରସିବେ ଇନ୍ଦ୍ର ପଦେ ସଜନୀ ଗୋ। ତାଙ୍କର କଥା, ତାଙ୍କର ଭାଷା, ତାଙ୍କର ରୂପ ଯିଏକି ଦର୍ଶନ କରିବ ସେ ବିମୋହିତ ହେଇଯିବ। ଆହା, ଏ ଅପୂର୍ବ ରୂପକାନ୍ତି ମଧ୍ୟରେ ଆଲଟ ପଡ଼ୁଛନ୍ତି ଚାମର।